ନରସିଂହପୁରର ସମସ୍ତ ଆଶାକର୍ମୀ ଘର ଘର ବୁଲି ସର୍ଭେ କରିବା ପାଇଁ ସରକାରଙ୍କ ପକ୍ଷରୁ ଆଶାକର୍ମୀମାନଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। କିନ୍ତୁ ସେହି ଅର୍ଥରୁ 4,000 ଟଙ୍କାରେ ସେମାନଙ୍କୁ ଥର୍ମାଲ ସ୍କାନିଂ, ପିପିଇ କିଟ୍ ଦେଇ ଜୋର ଜବରଦସ୍ତ ସେମାନଙ୍କଠାରୁ 4,000 ଟଙ୍କା ଆଦାୟ କରାଯାଉଛି ଏବଂ କାନପୁର ମେଡିକାଲରୁ କିଣିକି ନେବା ପାଇଁ ବାଧ୍ୟ କରାଯାଉଥିବା ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି। ଆଶାକର୍ମୀମାନେ ଏହାକୁ ବିରୋଧ କରିବା ସହ ଯଦି ସରକାର ଆମକୁ ପ୍ରୋତ୍ସାହନ ରାଶି ଦେଇଛନ୍ତି, ତାହେଲେ ସେହି ଅର୍ଥରୁ ଆମେ କ'ଣ ପାଇଁ 4,000 ଟଙ୍କା ଦେବୁ ବୋଲି ପ୍ରଶ୍ନ କରିବା ସହ ଏହାର ପ୍ରତିବାଦ କରିଛନ୍ତି। Bureau report, ଓଡିଶା ମୋବାଇଲ ଟିଭି।
ଲତା ଦେଇ, ମୁଁ ବଡ଼ଭୂଇଁ ସବ୍ ସେଣ୍ଟର ଆସେ ଜୟପୁର।
କଣ ଅସୁବିଧା ହେଇଛି?
ଅସୁବିଧା ଏଇଆ କି ଆମ ଆକାଉଣ୍ଟକୁ ଯୋଉ 10,000 ଟଙ୍କା ଛଡ଼ା ଯାଇଛି ଛତା, ଚପଲ ଆଉ ଶାଢ଼ୀ, ସାଇକେଲ ବାବଦକୁ, ସେଥିରୁ ସେମାନେ କହୁଛନ୍ତି ଆମକୁ 4,000 ଟଙ୍କା ଦିଆଯାଉ, ଆମେ ତମକୁ ଏଇ ଦୁଇ ତିନୋଟି ଜିନିଷ ଦବୁ।
କୋଉ କୋଉ ଜିନିଷ?
ସେ ଯୋଉ ଗୋଟେ ଥର୍ମୋମିଟର, ଅକ୍ସିଜେନ, ହଁ, କେତେଟା ଜିନିଷ ଆମକୁ ସେ ଦେଇଛନ୍ତି। ସେଥିପାଇଁ ସେ ପଇସା ଆମକୁ ମାଗୁଛନ୍ତି। ତେଣୁ ପଇସା ଆମର ଟୋଟାଲ ଦରକାର ନାହିଁ। ଆମେ ଯେମିତି ପ୍ରୋତ୍ସାହନ ଆସି ଆଗରୁ ଯେମିତି ପାଇକି କାମ କରୁଥିଲୁ କରିବୁ। ଆମର ପଇସା ଦରକାର ନାହିଁ। ସେ ଯୋଉ 10,000 ଟଙ୍କା ମୋ ପାଇଁ ଆକାଉଣ୍ଟକୁ ଛାଡ଼ିଛନ୍ତି, ବର୍ତ୍ତମାନ ସେଇ 10,000 ଟଙ୍କା ସେ ଟୋଟାଲ ଭାବରେ ନେଇଯାଆନ୍ତୁ।
କିଏ ମାଗୁଛନ୍ତି ପଇସା 4,000 ଟଙ୍କା?
ଆମକୁ ସେ ଏମପି କି ଏମଏଲଏ ସେ ଆମକୁ କହିଛନ୍ତି ମିଟିଂ କରିକି, ଆମ ବଡ ସେଣ୍ଟରରୁ ଦେବୀ ପ୍ରସାଦ ମିଶ୍ର ପରା ତାଙ୍କୁ ଏତକ ମିଟିଂ କରିକି କହିଛନ୍ତି। ତେଣୁ ସେ ତାଙ୍କୁ ଏ ଦେବୀ ପ୍ରସାଦ ମିଶ୍ର ସେ ନେଇଯାଆନ୍ତୁ, ଟୋଟାଲ ପଇସାଟା ଆମଠୁ ନେଇଯାଆନ୍ତୁ। ଆମର ପଇସା ଦରକାର ନାହିଁ। ଆମେ ଯେମିତି ଆମେ ସମସ୍ତେ ସବୁ ଆଶା ମାନେ ଆଗରୁ ଯେମିତି ଆମେ କାମ କରୁଥିଲୁ, ଆମେ ସେମିତି କାମ କରିବାକୁ ରେଡି ଅଛୁ। ତେଣୁ ମାଗଣା ତ ଆଠଗଡ଼ କଟକ ଲାଇନ ସେପଟେ ଆମେ ତ ସମସ୍ତେ ବର୍ତ୍ତମାନ ମାଗଣାରେ କାମ କରୁଛୁ। ଆମ ବଡ଼ମ୍ବା ଆଶା ମାନଙ୍କର କାହିଁକି ପଇସା ନିଆଯାଉଛି, ସେଇଟା କୋଶ୍ଚିନ୍ କର।
ଆପଣଙ୍କ ନାଁ କଣ?
ସବିତା ମଲ୍ଲିକ, କାକୁଡ଼ିଆ 3ର ଆଶା, ନରସିଂହପୁର ସେକ୍ଟର।
ଆଜ୍ଞା, କଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମକୁ ଯୋଉ କେନ୍ଦ୍ର ସରକାର 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଥିଲା, ସେସବୁ ଆମକୁ କହିଥିଲେ ଶାଢ଼ୀ କିଣିବ, ସାଇକେଲ କିଣିବ ଆଉ ଜୋତା କିଣିବ ଆଉ ସବୁ ଅନ୍ୟାନ୍ୟ ଖର୍ଚ୍ଚ ତମ ନିଜସ୍ୱ ପାଇଁ କରିବ। କିନ୍ତୁ ବର୍ତ୍ତମାନ ଆମକୁ ଯିଏ ଆମ ସରକାର ଯିଏ କହୁଛନ୍ତି କି ଏମଏଲଏ ଆମକୁ କହୁଛନ୍ତି ତମେ 4,000 ଟଙ୍କା ଦେଇକି ତମର ଯୋଉ ଅକ୍ସିମିଟର ଆଉ ଥର୍ମୋମିଟର ଆଉ ସବୁ ଅଲଗା ଜିନିଷ ସବୁ 4,000 ଟଙ୍କା ଦେଇ କିଣିକି ନିଅ, ତିନିଟା ଜିନିଷ କିଣିକି ନିଅ 4,000 ଟଙ୍କା ଦେଇ। କିନ୍ତୁ ଆମେ କହିବା କଥା ଯେ ଅଲଗା ଏରିଆର ତ ସବୁ ଏମଏଲଏ ମାନେ ମାଗଣାରେ ଦେଇଛନ୍ତି, ତେଣୁ ଆମେ କଣ ପାଇଁ ପଇସା ଦେଇକି ନେବୁ? ଆଉ ଯଦି ବା ପଇସା ଦେଇକି ନେବୁ, ଆମକୁ କଣ ପାଇଁ କି ଆମ ଆକାଉଣ୍ଟକୁ 10,000 ଟଙ୍କା ଛଡ଼ା ଯାଉଥିଲା? ଆଉ ଯଦି ଛଡ଼ା ଯାଉଥିଲା, ଆମେ କାମ କରିବୁ ବିନା ମୂଲ୍ୟରେ?